ମା ପୁଅ ଦି ଜଣ, ମୁଁ ତାକୁ କହୁଛି ଏବେ ବି। ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମୋତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୁହଁରୁ ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ଏ ହାତ ମୋଡ଼ି ହେଇଯାଇଛି ଏ ହାତ।
ତାପରେ କ'ଣ କଲେ?
ଆଉ ଘର ତାଲା ପକେଇ ଦେଇ ପଳେଇଲା। ମୋତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ ଦି ଜଣ ତାଲା ପକେଇ ଦେଇଗଲେ, ଆଉ ମୋ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
କେତେ ସମୟ ଭିତରେ ରହିଲେ?
ଭିତରେ ସେ 5ଟାରୁ ଏତ ହେଲା, ଏଇଟା ଖୋଲା ହେଲା।
କିଏ ଖୋଲିଲେ କିଏ?
ପୋଲିସ ବାବୁ ଆସି ଖୋଲିଲେ, କହିଲେ ସେଇ ଖୋଲିଲା।
ଇଏ ନା?
ପୂଜା ରାୟ ଅଛନ୍ତି ଆମର ମେମ୍ବର। ସେ
ଯିଏ ଘରେ ବନ୍ଦ ଥିଲେ ତାଙ୍କ ନାଁ କ'ଣ?
ସେ ହେଉଛନ୍ତି ତାଙ୍କ ଶାଶୁ ସରସ୍ୱତୀ ରାୟ ଅଛନ୍ତି ମେମ୍ବର। ସେ ପଇସା ପତ୍ର ପ୍ରାୟ ଦିଅନ୍ତି ନା। ଆର ଲୋନ୍ରୁ ମେମ୍ବର ମାନେ କହିଲେ ଆମେ ତାକୁ ଏଥର ବାହାର କରିଦେବା। ସେ ଦିଲ୍ଲୀରେ ଥିଲା, ତା ପଇସା ପତ୍ର ହିସାବ ବି ନେଇନଥିଲା। ତାପରେ ସେ ଗୋଡ଼ ତଳେ ପଡ଼ି ଭୁଲ ମାଗିଲା, କହିଲା ଦେଖନ୍ତୁ ମୁଁ ଦେଇନାହିଁ ଯଦି ତ ଏଥର ଏବେ ମୁଁ ସବୁ ସମିତିରୁ ବାହାରି ଯାଇଛି, ମୁଁ ଏବେ ଠିକ୍ ଭାବରେ ଦେବି, ଆଉ ମୋତେ ରଖନ୍ତୁ। ମାଆକୁ ତାଙ୍କ ଝିଅକୁ ମାଗି ନେଇଛନ୍ତି ଯେ ସେ ଦିଲ୍ଲୀରେ ଅନୁପସ୍ଥିତ ନାହାନ୍ତି।
ଲୋନ୍ ନେଇଛନ୍ତି କିଏ?
ସେଠୁ ମୁଁ ସେଠୁ ମାଗିଲା ପରେ ସେ ସେଠୁ କ'ଣ କଲେ, ତା ମାମାକୁ ଫୋନ୍ କଲେ, କହିଲେ ଏ ମାସ ବି ସୁଧ ପଇନି। ମୁଁ ବାରମ୍ବାର ସୁଧକୁ ଆମ ବହିରେ ପଇସା ନାହିଁ, ତୁ ଭଲ ଭାବରେ ଜାଣିଛୁ, ମୁଁ ତୋ ପାଇଁ ଭରୁଛି, ଆଉ ମୁଁ ମାସକୁ ମାସ ମୁଁ କେଉଁଠି କାହା ପାଇଁ ଭରିପାରିବି ନାହିଁ।
ତାଲା ପଡ଼ିଥିଲା?
ତାଲା ପକେଇଲି, ପୋଲିସ ଏଇ ତ ଆସିଲା, ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି, କ'ଣ କରିବେ? ମୋତେ ତାଙ୍କର କେଉଁ ପ୍ରକାର ପଲିଟିକାଲ ଲାଇନ୍ ହଇରାଣ କରିବାର ଅଛି, ତେଣୁକରି ଆସି ପୋଲିସ ଡାକିଲେ, ମୁଁ କୁଆଡ଼ୁ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ୍ ନୁହଁ, ଏଇଟା ମୁଁ ମାନୁଛି ଠିକ୍ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି। ମୋର ବି ପରିବାର ଅଛି ସାର୍। ମୁଁ ଚାବି ଖୋଲିବି, ଆପଣ ମୋତେ କୁହନ୍ତୁ ପଇସା ନା ମୁଁ ଖୋଲିବି, ମୁଁ ଖୋଲିବା ପାଇଁ ମୁଁ ରାଜି ଅଛି,